Good morning friends, welcome to Chandrisna Official. ତ ଏବେ ମୁଁ ଡ୍ୟୁଟି ବାହାରିଲି। ଆଜି ତ ଇଏ ଯିବେନି ମୋତେ ଛାଡ଼ିବା ପାଇଁ, ତ କାମ ଅଛି ୟାଙ୍କର, ଇଏ ଯିବେନି। ତ ମୋତେ ନେଇକି ଜ୍ୟୋତ୍ସ୍ନା ଦିଦିଙ୍କ ସାଙ୍ଗରେ ମୁଁ ଯିବି। ଏବେ ଲିଙ୍ଗରାଜ ମନ୍ଦିର ପାଖରେ ଯାଇକି ୱେଟ୍ କରିବି ଜ୍ୟୋତ୍ସ୍ନା ଦିଦିଙ୍କୁ। ସେ ଆସିଲେ ଆମେ ସାଙ୍ଗ ହେଇକି ଡ୍ୟୁଟି ଯିବୁ। ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଯିବା। ଆସିଗଲେ ଆମ ହିରୋ।
ମୁଁ ଆଜି ମଟନ ଖାଇବି, ଶୋଇବି ଦିନ ସାରା।
ଏଇଟା ଆମେ ରାମ ମନ୍ଦିର ଦେଇକି ଏବେ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପଇଡ଼ ପିଇବା ପାଇଁ ଜ୍ୟୋତ୍ସ୍ନା ଦେଇ ପଇଡ଼ ଗୋଟେ ପିଇକି ଯାଇକି ଯିବେ। ଚାଲନ୍ତୁ, ଏବେ ଗୋଟେ ପଇଡ଼ ପିଇଦେବା। ସକାଳୁ ସକାଳୁ ପଇଡ଼ ପିଇଲେ କ'ଣ ହୁଏ?
ଦେହ ପାଇଁ
ଭଲ, ଦେହ ପାଇଁ ଭଲ।
ଏବେ ଦେଖ, ବର୍ଷା ପଇଡ଼ ପିଉଛି।
ମିଠା ଅଛି ପଇଡ଼ଟା, ଭଲ ଲାଗୁଛି।
ସ୍କିନ୍ ଗ୍ଲୋ ପାଇଁ ବର୍ଷା ପଇଡ଼ ପିଉଛି। ଆକ୍ଚୁଆଲି ମୁଁ ଦେହ ପାଇଁ ପିଉଥିଲି।
ବିଲକୁଲ ବି ନାହିଁ, ଜ୍ୟୋତ୍ସ୍ନା ଦେଲେ କହିକି ପିଉଛି।
ଆକ୍ଚୁଆଲି ମୁଁ ପିଉଛି ସ୍କିନ୍ ଗ୍ଲୋ ପାଇଁ, ବର୍ଷା ପିଉଛି ତା ଦେହ ପାଇଁ।
ଏଇଟା ପୁରା ହେଲ୍ଦି। ହେଇ ହଉ, ଖାଅ। ଏବେ ଆମେ ଆସିକି ଡ୍ୟୁଟିରେ ପହଞ୍ଚିଗଲୁ। ଏଠି ସବିତା ଚାଲି ଚାଲିକି ଯାଉଛି, ଠିଆ ହେଇଗଲା ଅନେଇକି।
ଏସବୁ ଜିନିଷ କ'ଣ ହେଉଛି ରାସ୍ତାରେ?
ଅନେଇକି ଠିଆ ହେଇଗଲା। କ'ଣ କହୁଛୁ ତୁ?
ରାସ୍ତାରେ ଏସବୁ ଜିନିଷ କ'ଣ ହେଉଛି?
ଏଇଟା ରାସ୍ତାରେ। ଏବେ ଯାଉଛୁ ଡ୍ୟୁଟି କରିବୁ। ସବିତା ପୁରା ହଷ୍ଟେଲରୁ ଡ୍ୟୁଟି ପାଇଁ ରେଡ଼ି ହେଇକି ପଳେଇ ଆସିଛି। ତ ଆଜି ଭୋଜି ଅଛି ନା, ତା ମନ ଆଜି ବହୁତ ଖୁସି।
ଖାଇନି।
ମୁଁ ତ ଖାଇନି, ଭୋଜି ଖାଇବି କହିକି। ଚାଲ, ଏବେ ଡ୍ୟୁଟି କରିବା। ଆମ ହସ୍ପିଟାଲରେ ଭୋଜି ହେଉଛି। ଖାଇବାର ଏଠି ଚିଙ୍ଗୁଡ଼ି ଡାଲମା ହେବ। ଚିଙ୍ଗୁଡ଼ି ପୁରା ରେଡ଼ି। ଦେଖନ୍ତୁ, ପରିବାପତ୍ର କଟାକଟି ଚାଲିଛି, ଡାଲି ଫାଲି ଥୁଆ ହେଇଛି। ଏଇଠି କ'ଣ ହେଉଛି? ଚିକେନଟା ହେଉଛି। କ'ଣ କହିଲେ? ଦେଖନ୍ତୁ, ଚିକେନଟା ବସି ଧୂଆଁ ପୁରା ଏତେ ଜୋର ହେଉଛି, ଦେଖାଯାଉନି କିଛି। ଆପଣ ଟିକେ ଖଡ଼ିକା ମାରୁନାହାନ୍ତି।
ମସଲା ପଡ଼ିଛି।
ହଁ, ଏଇଟା ଖାଲି ଇଏ ହେଉଛି ନା, ତାପରେ ହବ। ଏବେ ତ କିଛି ରେଡ଼ି ହେଇନି। ମସଲା ହବ, ରେଡ଼ି ହେଇକି ଥୁଆ ହେଇଛି। ଡାଲମା ପାଇଁ ପରିବାପତ୍ର ସବୁ କଟା ଚାଲିଛି। ଏଇଟା କ'ଣ ହେଇଛି? ଏଇଟା ପନିର।
2 hours later.
ସମସ୍ତେ ଖାଇସାରିଲେଣି, ଆମେ ପୁରା ଲେଟ୍ରେ ଆସିଲୁ ଖାଇବା ପାଇଁ।
ଆଲୋ, ମୋ ଫୋନ୍ କୋଉଠି ଥୋଇଲି? କେତେ ରହିଲୁ, ମୁଁ ଛାଡ଼ି ଦେଇକି ଫୋନ୍ କରୁଛି।
ହଁ, କେମିତି ଭାତ ଦେଉଛନ୍ତି।
ପ୍ରଜ୍ଞା, ମୋର ବାଗେଇ ଦେଇଛି, ଏଇଠି ରଖିଥା।
ଚାଲନ୍ତୁ, ଆଗ ଖାଇବା। ଏଇଟା ଚିଙ୍ଗୁଡ଼ି ଡାଲମା। ସବିତା ନେ। ଆମେ ଲାଷ୍ଟରେ ଆସିଲୁ, କିଛି ଖାଇବା ଆଉ ନାହିଁ। ଚିକେନ୍ ତ ଆଇସ୍କ୍ରିମ୍ ପାଣି ହେଇଗଲାଣି।
ସେତେବେଳଠୁ ରଖିଛୁ। ଜ୍ୟୋତ୍ସ୍ନା ଦିଦିଙ୍କ ପ୍ଲେଟ୍ ଦେଖ, ପୁରା ସଫା।
ପୁରା ସଫା କରି ଖାଇଛି, ଅଳ୍ପ ଖାଇଛି, ଚିଙ୍ଗୁଡ଼ି ତକ ବାଛି ବାଛି।
ମୋର ଏମିତି ହେଇଛି। ହେଲେ ବହୁତ ଦିନ ପରେ ଆଜି ହଷ୍ଟେଲକୁ ଆସିଛି। ପିଲାମାନେ ଏଠି ସବୁ ଶୋଇଛନ୍ତି। ଦେଖ, ଇଏ ଗୋଟେ ପିଲା ଚେଇଁଛି, କିନ୍ତୁ ଦେଖ କେମିତି ହେଉଛି। ଆଉ ଏଇଠି ଆମ ସବିତା ଶୋଇ। ୱାଓ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ହ୍ୟାଣ୍ଡମେଡ୍ କ୍ରାଫ୍ଟ କେତେ ବଢ଼ିଆ ଲାଗୁଛି। କିଏ ବନେଇଛି ଏଇଟା? କିଏ ବନେଇଛି ଇସୁ? ଓହୋ, ରିଙ୍କି ବନେଇଛି। ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା କାଗଜରେ ବନା ହେଇଛି। ଏ ଝିଅଟା ବନେଇଛି, ଯିଏ ଶୋଇଛି, ସେ ଲୁଚିଗଲାଣି, ଚାହୁଁନି ତା ମୁହଁ ଦେଖିବା ପାଇଁ, କିନ୍ତୁ ଇଏ ହିଁ ଚାହୁଁଛି। ସବିତା, କ'ଣ କହୁଛ? ନିଦ ତ ଲାଗୁନି, ଭୋଜି ତ ଖାଇକି ଆସିଲୁ, ଚିନ୍ତା କ'ଣ ତୋର ଏବେ? ଆଉ ଫୋନ୍ଟା ଟିପିବୁ ଟିପିବୁ, ସିରିଏଲ୍ ଦୁଇ ତିନିଟା ଦେଖିବୁ। ଆଉ ଗୋଟେ ପିଲା ଦେଖ। ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଯାଇକି ମୋତେ ନେଇକି ଆସିଲେ। ସକାଳେ ତ ମୁଁ ଜ୍ୟୋତ୍ସ୍ନା ଘରେ ଯାଇଥିଲି। ପୁରା ଆଜି ଗୋଟେ ଦିନ ହସ୍ପିଟାଲ ଆଉ ହଷ୍ଟେଲରେ ମୋର କଟିଗଲା। ଚାଲନ୍ତୁ ଦେଖିବା ରୋଷେଇ କ'ଣ କରିବା। ରୋଷେଇ କରିନ କି ମୋ ପାଇଁ? ଆଉ ତ ଏଠି ଚିଙ୍ଗୁଡ଼ି ତରକାରୀ ଅଛି ମୋ ପାଇଁ, ଚିଙ୍ଗୁଡ଼ି ତରକାରୀ ଖାଇଦେବି। ତ ଏ ଗୋଟେ ନୂଆ ଆଇଟମ୍ କ'ଣ ବନଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଚିକେନ୍ ଟିକ୍କା ହବ। ତୁମର ଚିକେନ୍ ଖାଇବାକୁ ବହୁତ ଇଚ୍ଛା ଥିଲା, ଜାଣିଛ ନା? ମୁଁ ଖାଇପାରୁନଥିଲି। ଚିକେନ୍ ଟିକ୍କା ଏବେ ରେଡ଼ି ହବ ଆମର। ତ ଏଇଟା ବଟର୍ ଦେଇକି ଫାଷ୍ଟ ଚିକେନ୍ ଟିକ୍କାଟାକୁ, ସରି, ଚିକେନଟାକୁ ଭାଜିଦେବେ।
ଚିକେନ ମ୍ୟାରିନେଟ୍ କରି ରଖା ହେଇଛି।
କ'ଣ କ'ଣ ଦେଇଛ ମ୍ୟାରିନେଟ୍ରେ?
ଡବଲ ମ୍ୟାରିନେଟ୍।
ଖାଲି କସ୍ତୁରୀ ମେଥି ଦେଖାଯାଉଛି ମୋତେ। ସେ ବଡ଼ ଜାଲିଟା ଥିଲା ନା ଆମର ଗୋଟେ ପୋଡ଼ିବା ପାଇଁ, ସେଇଟା ବିରାଟ ବଡ଼ ହେଇଯିବ ନା। ସିମ୍ କର ଗ୍ୟାସଟା ନା, ପୁରା ବଢ଼ିଆ ଆସିଲାଣି। ତ ଏଗୁଡ଼ା ଟିକେ ଟିକେ ଆଗ ଭାଜି ଦେବ କି ତାପରେ ସ୍ମୋକ୍ ଦେବ ଖାଲି? ଓହୋ, ତମେ ସେଇଥିପାଇଁ ଯାଇଥିଲ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ଏବେ ବୁଝିଲି ମୁଁ। ଭାବିଲି ହଠାତ୍ କାହିଁକି ଶୀତ ଦିନଟା ତମର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ।
ଟାଇମ୍ କେତେ ଦେଖିଲ?
ଏବେ ଆମେ କେତେ ମିନିଟ୍ ପାଇଁ ଛାଡ଼ିଦେବା?
7-8 ମିନିଟ୍।
7-8 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ବସେଇଦେବା। ଇଏ ଚିକେନ ଟିକା କରୁଛ ନା କଷା କରୁଛ?
ରୁହ, ଦେଖିବ।
ବାସ୍ନାଟା ଖାଲି ଭଲ ହେଉଛି, କିନ୍ତୁ ବାକି ମୁଁ ବୁଝିପାରୁନି କ'ଣଟା ହେଉଛି କହିକି। ପୁଣି ଢାଙ୍କିବ। କ'ଣ କ'ଣ ପକେଇ କଲ କୁଆଡ଼େ?
ଟିକା ବାସ୍ନା ହଉଛି ନା ନାଇଁ?
ହୁଁ।
ଡବଲ ମ୍ୟାରିନେଟ୍ ହେଇଛି। ଫାଷ୍ଟ ବୋନଲେସ୍ ଚିକେନ ଆଣିବ, ଏମିତି ପିସ୍ କରି କାଟିବ, ନିଜେ କାଟିବ ଏଠି। ତାପରେ ଲୁଣ ପକେଇବ, କାଶ୍ମୀର ଚିଲି ପକେଇବ, ତାପରେ ଅଦା ରସୁଣ ପେଷ୍ଟ ପକେଇ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିବ। ତାପରେ ଦହିକୁ ଛାଣିକି ରଖିବ, ସେଥିରୁ ପାଣି କାଢ଼ିକି ଦହିକୁ ରଖିବ।
ମାନେ ଦହିରେ ଯୋଉ ପାଣିଟା ଅଛି, ତାକୁ ପାଣି
କାଢ଼ିକି ପୁରା ଡ୍ରାଏ ଦହିଟାକୁ ରଖିବ। ତାପରେ ଟିକେ କଡ଼େଇର ତେଲ ପକେଇକି ହାଲକା ଗୋଟେ ଚାମଚ ବେସନ ପକେଇବ। ତାପରେ ସେଥିରେ ପୁଣି କାଶ୍ମୀର ଚିଲି ଦବ, ଗୋଳେଇ ଗୋଳେଇ ସେଥିରେ ପକେଇବ। ତାପରେ ମସଲା ପାଉଡର, ଟିକା ମସଲା, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ସବୁ ପକେଇକି।
ଏ ଆମ ଯୋଉ ପେରି ପେରି ପାଉଡରଟା ଗୋଟେ ଆଣିଥିଲେ, ପେରି ପେରି ମସଲା।
ସେଟା ଲାଷ୍ଟରେ ପକେଇବ। ସେଟା ଖାଇଲା ବେଳେ ପକାନ୍ତୁ ଉପରେ। ପକେଇକି ତାକୁ ଯେତେ ଅଧିକ ସମୟ ମ୍ୟାରିନେଟ୍ ରଖିବ ସେତେ ଭଲ।
ତମେ ପାଖାପାଖି କେତେ ସମୟ ରଖିଛ?
ମୁଁ ରଖିଲି ଏଟା ଦିନ 1:30, 2ଟା ବେଳେ।
ବାପରେ, ମାନେ ମୁଁ ନଥିଲେ ତମ ରଜ ନା?
ଘର କାମ କଣ କି?
କାମ କରିକି ଆସିକି ବେପାର କରୁଛ।
ଏଥିରେ କେତେ ଟଙ୍କା ହବ ଜାଣିଛ? ଏକ, ଦୁଇ, ତିନି, ଚାରି, ଏତିକି କେତେ? 25 ଟଙ୍କା। 25, 25, 50, ଚାରିଟା 50 ଧରି 100।
ଏଠି ଆମର ଗଣା ଚାଲିଛି, ଏତିକି ଚିକେନ ଟିକ୍କା ଆମର ବିକିଲେ କେତେ ଟଙ୍କା ହବ କହିକି।
200 ଟଙ୍କା ହେଇଯିବ।
ମସଲା ରେଡ଼ି ହେଉଛି ଆମର ଏଇଟା ଚିକେନ ଟିକ୍କା ସହିତ ଖାଇବା ପାଇଁ। କଞ୍ଚା ଲଙ୍କା, ଧଣିଆ ପତ୍ର, ଏଇଟା ଲେମ୍ବୁ ରେଡ଼ି ହେଇଗଲା। ତ ଏବେ ଖାଲି ପିଆଜଟା କଟା ହବ। ଏଇଟା ଆମର ଏବେ ବନ୍ଦ କରିଦେଇଛୁ। ଏଇଟା ଭଲସେ ମାନେ ଦେଖନ୍ତୁ, ସିଝି ଯାଇଛି ପୁରା ପୁରା। ଭାଙ୍ଗିଦେଲି ବି ମୁଁ। ଲୋ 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 ଲୋ। ତ ଗୋଟେ ପିଆଜ କଟା ଚାଲିଛି। ବାପରେ! ତ ଏଇଟା ଆମର ବ୍ଲାକ୍ ପେପର ଟିକେ ପଡ଼ିଗଲା। ପିଆଜ ଫିଆଜ କଟା ହେଇକି ରେଡ଼ି ହେଇଗଲାଣି। ଲେମ୍ବୁଟା ଚିପୁଡ଼ି ଦେଲ କି? ଚାଲ ଖାଇବା।
ଖାଇବା।
କ'ଣ ପାଇଁ ଲାଗିଲୁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ?
ଇଏ ନାହିଁ, ଚମଟୁ ନାହିଁ, ଚମଟୁ।
ନା। ହଁ, କର, ମୁଁ ପୋଛିବି ତ। କାଲି ଗୁରୁବାର ନା, ଗ୍ୟାସ୍ ପୋଛିବିନି କଣ? ତ ଏଇଟା ଖାଲି ସିଝି ତ ଯାଇଛି ଭଲସେ, ଖାଲି ଚାଲନ୍ତୁ ସବୁ କାଢ଼ି ନେବା ଏମିତି। ଅନ୍ଧାର ଦେଖାଯାଉଛି ନା କଳା ପଡ଼ିଗଲାଣି ବାବୁ? ନାଇଁ, ପରଫେକ୍ଟ ହେଇଛି। ତ ଅନ୍ଧାର ତମ ଛାଇର ହାତର ଛାଇଟା ପଡୁଛି। ଲେମ୍ବୁ ଚିପୁଡ଼ା ହେଉଛି, ପୁରା ରେଡି। ଲାଗୁଛି କି? ଏତେ ପକାଉନି ମ, ରାଗ ଲାଗିବ। କୋଲ୍ଡ ଡ୍ରିଙ୍କସ୍ ସେଠି ରେଡି ହେଉଛି। ଏଇଟା ଜଲଜିରା ପଡ଼ିଲା, କାହିଁକି ନା ଚିକେନ ଟିକ୍କା ସହ ଆମେ କୋଲ୍ଡ ଡ୍ରିଙ୍କସ୍ ପୁରା ମିଶେଇକି ଖାଇବୁ ଆଉ ପିଇବୁ। ମୋ ଧନ ଆଜି ମୋ ମନ କଥା ଟିକେ ବୁଝିପାରିଛି, ଯାହା ହଉ। ଦିନ ବେଳା ମୁଁ ଚିକେନ ଖାଇବି କହୁଥିଲି। ଥମ୍ସଅପ୍ ପୁରା ଖୋଲା ହେଲା। ଅଳ୍ପ ଅଳ୍ପ ଦିଅ, ନହେଲେ ଉପରକୁ ବାହାରି ଆସିବ। ବାସ୍, ରେଡ଼ି। ବାସ୍, ଆଉ ଦିଅନି।